ଦେଖିବେ, ପୂଜା ଯେତେବେଳେ ଆସୁଛି ନା, ଯେକୌଣସି ପୂଜା ହେଉ, ଯେମିତିକି ଆମର ଗଣେଶ ପୂଜା କହିପାରିବା, ସରସ୍ୱତୀ ପୂଜା କହିପାରିବା, ଯେକୌଣସି ବି ପୂଜା ଆସୁ, ସମସ୍ତେ ଚାନ୍ଦା ପାଇଁ ଦେଖିବେ ସମସ୍ତଙ୍କୁ ମାଗନ୍ତି। କାହାକୁ ମାଗନ୍ତି? ଗାଁରେ ଯିଏ ପୂଜା କରୁଥିବେ ବା ତୁମର ଯେଉଁ ପୂଜା କମିଟି ଥିବ, ସମସ୍ତ ମେମ୍ବର ଯିଏ ଥିବେ ସମସ୍ତଙ୍କୁ ମଗାଯାଏ। ବାକି ଯିଏ ନଥାନ୍ତି ବି ପାଖ ଆଖରେ ମାଗନ୍ତି, ଯାହା ଖୁସିରେ ଦିଅ। କିନ୍ତୁ ମୁଁ ଏତିକି ବୁଝିପାରେନା, ଯେଉଁ ପିଲା ମାନେ 50-60 ହଜାର ରୋଜଗାର କରୁଥିବ, ଲକ୍ଷେ ଟଙ୍କା ରୋଜଗାର କରୁଥିବ ମାସକୁ, ଗାଁରେ ଯାଇକି ଗୋଟିଏ ମାସରେ ହେଉ ବା 10 ଦିନରେ ହେଉ ବା 15 ଦିନ ହେଉ, ସେ 50,000 ଉଡ଼େଇ ଦେବ, ଡେଲି 2-3 ହଜାର ଉଡ଼େଇ ଦେବ। କିନ୍ତୁ ପୂଜା ବେଳକୁ କି କହିବନି କି ପିଲାମାନେ ଭସାଣି କରିବେ କି ମୁଁ 15,000 ଦେଇଦିଏ କି 10,000 ଦେଇଦିଏ, ଯେଉଁଟାକି ସେ ଫାଲତୁ ଖର୍ଚ୍ଚ ଡେଲି କରୁଥିବ 2-3 ହଜାର। କିନ୍ତୁ ପୂଜା ବେଳକୁ ସେ ଚାହିଁବ ନା କି ମୁଁ 10-15 ହଜାର ଦେଇକି ପିଲାଙ୍କୁ ସାହାଯ୍ୟ କରେ, ବାକି ପିଲାଙ୍କୁ ଟିକେ କମ୍ ପଡ଼ିବ, କାହିଁକିନା ସେମାନେ ଗରିବ, କିଏ ଚାନ୍ଦା ଦେଇପାରିବ, କିଏ ନ ଦେଇପାରିବ। ସେ ପାଟ ନାହିଁ।